ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହାୟତାରେ କେନ୍ଦୁଡିହି ସୌରଶକ୍ତି ଗ୍ରାମରେ ରୂପାନ୍ତରିତ। ଗ୍ରାମର ସମସ୍ତ 70ଟି ଘରେ ଜଳିଲା ସୌର ବିଜୁଳି ଆଲୁଅ। ପ୍ରତି ଘରକୁ ବଲ୍ବ, ପଙ୍ଖା ଏବଂ ଚାର୍ଜ ସରଞ୍ଜାମ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଡିହି ଗ୍ରାମକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହାୟତାରେ ସୌରଶକ୍ତି ଗ୍ରାମରେ ରୂପାନ୍ତରିତ କରାଯାଇଛି। ଏହି ପଦକ୍ଷେପ ଅନ୍ତର୍ଗତ ଏହି ଗ୍ରାମରେ ଥିବା ସମସ୍ତ 70 ଗୋଟି ଘରକୁ ସୌରଶକ୍ତି ଯୋଗାଇ ଦିଆଯିବା ସହ ଚାରି ଗୋଟି ବଲ୍ବ, ଗୋଟିଏ ଟେବୁଲ ପଙ୍ଖା ଏବଂ ଚାର୍ଜ ସରଞ୍ଜାମ ଦିଆଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ କେନ୍ଦୁଝର ଡିଏଫ୍ଓ ଶ୍ରୀ ଧନରାଜ ହନୁମନ୍ତ ଧମଧେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ କଳଭଙ୍ଗ ଗନ୍ଧଲପଦା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରାଙ୍କ ସମେତ ରଞ୍ଜନ କାଲୋ, ରେଞ୍ଜ ଅଫିସର ବଡ଼ବିଲ କବୀନ୍ଦ୍ର ନାୟକ, ଚେୟାରମ୍ୟାନ୍ ଯୋଡ଼ା ବ୍ଲକ ବିଦ୍ୟାଧର ନାୟକ, ସରପଞ୍ଚ ଗୁଆଲି ଗ୍ରାମ ପଞ୍ଚାୟତ, କେନ୍ଦୁଡିହି ଗ୍ରାମର ସମସ୍ତ ୱାର୍ଡ ମେମ୍ବର ଏବଂ ଟିଏସ୍ଏଫ୍ର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଧନରାଜ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି ସୌରଶକ୍ତି ପଦକ୍ଷେପ ଅନ୍ତର୍ଗତ କେନ୍ଦୁଡିହି ଗ୍ରାମରେ 15 ଗୋଟି ଷ୍ଟିଲ୍ ଆଲୁଅ ଲଗାଯିବା ସହ ସୌରଶକ୍ତି ଦ୍ୱାରା ପ୍ରଚଳିତ 5000 ଲିଟର କ୍ଷମତା ବିଶିଷ୍ଟ ପାଞ୍ଚ ଗୋଟି ପାଣି ବିତରଣ ପଏଣ୍ଟ ସ୍ଥାପନ କରାଯାଇ ପାଣି ସମସ୍ୟା ଦୂର କରାଯାଇଛି। ଏ ସମ୍ପର୍କରେ କେନ୍ଦୁଡିହି ଗ୍ରାମର ମିନି ମୁଣ୍ଡା କହନ୍ତି, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏଭଳି ଏକ ନିଆରା ପଦକ୍ଷେପ ଦ୍ୱାରା ଏହା ଏକ ଆଦର୍ଶ ଗ୍ରାମରେ ରୂପାନ୍ତରିତ ହୋଇପାରିଛି, ଯାହାକି ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏହି ଗାଁଟି ଜଙ୍ଗଲର ନିକଟବର୍ତ୍ତୀ ହୋଇଥିବାରୁ ସବୁବେଳେ ହାତୀମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳେ। ସେମାନଙ୍କ ଚଳପ୍ରଚଳ ଦ୍ୱାରା ବହୁତ ଫସଲ ମଧ୍ୟ ନଷ୍ଟ ହୋଇଥାଏ। ଏହି ସୌର ଆଲୋକ ଦ୍ୱାରା ସେମାନଙ୍କ ଚଳାଚଳ ବହୁମାତ୍ରାରେ କମିଯିବା ସହ ମନୁଷ୍ୟ ପ୍ରାଣୀର ସଂଘର୍ଷକୁ ମଧ୍ୟ ବହୁ ପରିମାଣରେ ରୋକାଯାଇପାରିବ। ସେହି ଗ୍ରାମର ପ୍ରଫୁଲ୍ଲ ନାୟକ କୁହନ୍ତି, ଏହି ଆଲୋକ ବ୍ୟବସ୍ଥା ଦ୍ୱାରା ସମସ୍ତ ଗ୍ରାମବାସୀ ଏବେ ନିଜକୁ ସୁରକ୍ଷିତ ମଣିବା ସହ ରାତ୍ରିରେ ଅନାୟାସରେ ଚଳପ୍ରଚଳ କରିପାରିବେ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ବିଶେଷ କରି ମହିଳାମାନେ ଏହି ବିରାଟ ପରିବର୍ତ୍ତନର ସୁଫଳ ନେଇପାରିବେ ଏବଂ ସୂର୍ଯ୍ୟାସ୍ତ ପରେ ନିର୍ଭୟରେ ବୁଲାବୁଲି କରିପାରିବେ। କେନ୍ଦୁଡିହି ଗ୍ରାମରେ ଏହି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବ୍ୟତୀତ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଜଳ ସଂରକ୍ଷଣ ଯୋଜନା, ବର୍ଷା ଜଳ ସଞ୍ଚୟ, ଭିତ୍ତିଭୂମି ସ୍ଥାପନ ଏବଂ ଜୀବନ ଜୀବିକାର ଉନ୍ନତି ପାଇଁ ବହୁ ପ୍ରକଳ୍ପ ହାତକୁ ନିଆଯାଇଛି। ଏହା ବ୍ୟତୀତ ନିକଟ ଅତୀତରେ କେନ୍ଦୁଡିହି ବିଦ୍ୟାଳୟରେ ଦୁଇଟି ନୂଆ ଶ୍ରେଣୀ ଗୃହ ନିର୍ମାଣ, ସ୍କୁଲ ପିଲାଙ୍କ ପାଇଁ ଖେଳ ଉପକରଣ, ବର୍ଷା ଜଳ ସଂରକ୍ଷଣ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଛେଳି ଗୃହ ନିର୍ମାଣ, କିଚେନ୍ ଗାର୍ଡେନ ଓ ଛତୁ ଚାଷ ପାଇଁ ସମସ୍ତ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ଏତେଟା ଏତେଟା ଗ୍ରାମ ପଞ୍ଚାୟତ, ଇଏ ଗାଁରେ ସାର୍ ଏଇଟା ହେଇନି, ୟାକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ସବୁବେଳେ ତାଙ୍କର ଆଗ୍ରହ ଥାଏ। ଆଦିବାସୀ ଅଞ୍ଚଳରେ ଆଦିମ ଜନଜାତି ଯେଉଁମାନେ ନିଜ ନିଜର ଏକ ଅଧିକାର ଜାଣନ୍ତିନି, ସହଜ ସରଳ ଗରିବ, ନିଜର କିଛି କାମ ହେଲେ ମଧ୍ୟ କହିବେନି, ସେ ଲୋକଙ୍କର ଏଇ ଏମିତି କାମ ଆମଠୁ କରେଇବା।